ମଙ୍ଗୁଳାର ଭାଗ୍ୟ।
ସୁବୀର ବାବୁ ଅନୁରାଗଙ୍କ ଅଫିସ୍ ଯାଇଛନ୍ତି। ମୋତେ ବହୁତ ବ୍ୟସ୍ତ ଲାଗୁଛି। ସେ ଅନୁରାଗଙ୍କ ସହ କ'ଣ କଥା ହେବେ? ଯଦି ସୁବୀର ବାବୁ କହିଦେବେ ମୁଁ ଏଇ ହସ୍ପିଟାଲରେ ଜବ୍ କରୁଛି ବୋଲି, ତାହେଲେ ଅନୁରାଗ କ'ଣ କହିବେ? କେମିତି ରିଆକ୍ଟ କରିବେ ଅନୁରାଗ? ସୁବୀର ବାବୁଙ୍କ ଠାରୁ ସବୁକିଛି ଶୁଣିଲା ପରେ ଅନୁରାଗ କ'ଣ ମୋତେ ଫୋନ୍ କରିବେ? ସେ କ'ଣ ମୋତେ ନେବାକୁ ଆସିବେ? ସିଏ କ'ଣ ନିଜ ଭୁଲ ବୁଝିପାରିବେ?
ଆରାଧ୍ୟା, ଏଇ ଦେଖ ଫୋନ୍।
ସମୀର, ତୁମ ଫୋନ୍ ରିପେୟାର ହେଇଗଲା?
ହଁ, ଫୋନ୍ ଠିକ୍ ହେଇଗଲା, ଆଉ ମୁଁ ଭିଡ଼ିଓର ବ୍ୟାକଅପ୍ ବି ନେଇଯାଇଛି।
Thank ଗଡ୍। ଯାହା ହଉ, ଏତେ ସବୁ କଷ୍ଟ କଲା ପରେ ଫାଇନାଲି ଆମ ପାଖରେ ପ୍ରୁଫ୍ ଅଛି। ଏବେ ଆମକୁ ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଆଉ ବେଶୀ ସମୟ ଲାଗିବନି। ଏବେ ଖାଲି ସୁବୀର ବାବୁ ଅନୁରାଗଙ୍କ ସହିତ କଥା ହେଇ ଚାଲି ଆସନ୍ତୁ, ତାପରେ ଆମେ ତାଙ୍କର କେମିତି ପର୍ଦ୍ଦାଫାଶ କରିବା ସେଇ ବିଷୟରେ ଆମେ ସବୁକିଛି ଡିସ୍କସନ୍ କରିନେବା।
ଠିକ୍ ଅଛି ଆରାଧ୍ୟା।
ଅନୁରାଗ, ତମେ ମୋ ଉପରେ ଯେତେ ବି ରାଗିଥାଅ ନା କାହିଁକି, ତମେ ମୋ ସହ କଥା ହୁଅ କି ନ ହୁଅ, ହେଲେ ମୁଁ ସବୁବେଳେ ତମ ଭଲ ପାଇଁ ଚିନ୍ତା କରୁଛି ଆଉ ଆଗକୁ ବି କରିବି। ତମର ଯିଏ ବି କ୍ଷତି କରିବାକୁ ଚେଷ୍ଟା କରିବ, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଆଉ ସାଙ୍ଗ କହ, ତୋ ବିଜନେସ୍ କେମିତି ଚାଲିଛି?
ସବୁ ଓକେ ସାଙ୍ଗ। ଗୋଟେ ନୂଆ ଇନଭେଷ୍ଟମେଣ୍ଟ କରିଛି, ଦେଖାଯାଉ କ'ଣ ହେଉଛି।
ଆରେ ବାह, ଅଲ୍ the best. Tension ଜମା ନେନି, ସବୁ ବଢ଼ିଆ ହବ।
Hope so. ତୁ ମୋତେ ଗୋଟେ କଥା କହ, ତୁ ଏତେ ଦିନ କେଉଁଠି ଥିଲୁ? ଜମା ବି ଅଫିସ୍ ଆସିନୁ। ମୁଁ କେତେ ଥର ତୋତେ ଅଫିସ୍କି ଫୋନ୍ କରିଛି। ସବୁ ଠିକ୍ଠାକ୍ ଅଛି ତ?
ହଁ, ସବୁ ଠିକ୍ ଅଛି, କିଛି ଟେନସନ୍ ନାହିଁ। ଏଇ ଟିକେ କାମ ପ୍ରେସରରେ ବହୁତ ବ୍ୟସ୍ତ ରହିଯାଉଥିଲି, ଟୋଟାଲ ଫୁର୍ସତ ହିଁ ନଥିଲା, ସେଇଥିପାଇଁ ଛୁଟି କଟଉଥିଲି। ଏମିତି ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲି ଆଉ।
ଆଚ୍ଛା, ଭଲ। ଘର ଲୋକଙ୍କ କଥାରୁ ମନେ ପଡ଼ିଲା ଅନୁରାଗ, ଆମ ଭାଉଜ କେମିତି ଅଛନ୍ତି?
ଏବେ ଅନୁରାଗ କ'ଣ କହିବ ଦେଖିବା।
ହଁ, ଆରାଧ୍ୟା ଭଲ ଅଛନ୍ତି, ସି is fine. ତାଙ୍କର କ'ଣ ହବ, ଏକଦମ ମସ୍ତ। ସେସବୁ ଛାଡ଼ ୟାର, ଚାଲ କୋଉଠି ଗୋଟେ ବ୍ରେକଫାଷ୍ଟ କରିବା, କଫି ପିଇବା।
ବ୍ରେକଫାଷ୍ଟ କରିବା? କାହିଁକି? ଭାଉଜ କ'ଣ ତୋ ଉପରେ ରାଗିଛନ୍ତି କି? ସକାଳୁ ସକାଳୁ ସାଙ୍ଗକୁ ନ ଖୁଆଇକି ମୋ ଭାଉଜ ଅଫିସ୍ ପଠାଇ ଦେଇଛନ୍ତି ବୋଧେ।
ଆରେ ନାଇଁ ନାଇଁ ଆରେ, ସେମିତି କିଛି ନାହିଁ। ମୋର ଟିକେ ବ୍ୟାଙ୍କରେ କାମ ଥିଲା, ସେଥିପାଇଁ ଜଲ୍ଦି ଚାଲି ଆସିଲି। ଘରେ ଆଉ ବ୍ରେକଫାଷ୍ଟ କରିନି।
ହଉ ତାହେଲେ ଠିକ୍ ଅଛି, ତୁ ଭାଉଜଙ୍କୁ ଫୋନ୍ କର ଆଉ ମୋ କଥା ବି କହ, ଆଉ କହ କି ଦୁଇ ଜଣ ପାଇଁ ଖାଇବା ରାନ୍ଧି ଅଫିସ୍ ପଠାଇବେ, ଦୁଇ ଜଣ ମିଶିକି ବ୍ରେକଫାଷ୍ଟ କରିବା। ବହୁତ ଦିନ ହେଲା ଭାଉଜଙ୍କ ହାତ ରନ୍ଧା ଖାଇନି ତ।
ମୁଁ ଏବେ ସୁବୀରକୁ କ'ଣ କହିବି?
ଏ ଲୋକଟା କିଏ? ଇଏ ଅନୁରାଗ ସହ ଏତେ କ'ଣ ଫ୍ରେଣ୍ଡଲି ହେଇଯାଉଛି, ଖାଲି ବେକାର କଥା ଗପୁଛି। ଇଏ ଏଠୁ ଗଲେ ମୁଁ ସେ ଫାଇଲ୍ ନେଇ ରଞ୍ଜନାକୁ ଦେବି, ହେଲେ ଇଏ ଏଠି ଅଠା ଭଳିଆ ଲାଖିଯାଇଛି।
କ'ଣ ହେଲା ଅନୁରାଗ, ତୁ କ'ଣ ଭାବୁଛୁ? ଭାଉଜଙ୍କୁ ଫୋନ୍ କର।
ନା ନା ସୁବୀର, ଆଜି ନୁହେଁ, ଆମେ ପରେ କେବେ ଘର ପ୍ଲାନ୍ କରିବା। ଆଜି ବାହାର ଯାଇ ଖାଇବା, ଓକେ?
ନା ନା ସାଙ୍ଗ, ବାହାର ଖାଦ୍ୟ ତ ସଦାବେଳେ ଖାଉଛେ, ଆଜି ଟିକେ ଇଚ୍ଛା ହେଉଛି ଭାଉଜଙ୍କ ହାତ ରନ୍ଧା ଖାଇବାକୁ, ସେଥିରେ ବି ମନା କରିଦେଉଛୁ।
ସୁବୀର ତ ଜିଦ୍ ଧରି ବସିଛି, ମୁଁ ଏବେ କ'ଣ କରିବି?
ଅନୁରାଗ, କିଛି ପ୍ରୋବ୍ଲେମ୍ ଅଛି କି?
ହଁ, ନାଇଁ ନାଇଁ ସୁବୀର, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି ଆରାଧ୍ୟାଙ୍କର ଟିକେ ଦେହ ଭଲ ନାହିଁ, ତାଙ୍କୁ ବହୁତ ଜୋରସେ ଥଣ୍ଡା ଜ୍ୱର ହେଇଛି, ସେଥିପାଇଁ ମୁଁ ଆଉ କେବେ ତୋତେ ଘରକୁ ନେଇଯିବି।
ଆରେ ତୁ ଭାଉଜଙ୍କୁ ହସ୍ପିଟାଲ ନେଇକି ଯା, ତାଙ୍କ ଦେହ ଖରାପ।
ହଁ, ମୁଁ ମେଡ଼ିସିନ ଦେଇଦେଇଛି, ଦେଖିବା ଯଦି ରାତି ପର୍ଯ୍ୟନ୍ତ ନ କମେ ତାହେଲେ ହସ୍ପିଟାଲ ନେଇଯିବି।
ଆଚ୍ଛା ମୋତେ ଗୋଟେ କଥା କହ, ଅଫିସର ଆକାଉଣ୍ଟ ଆଉ ଫାଇନାନ୍ସ କିଏ ବୁଝୁଛି?
ରଞ୍ଜନା, ସେ ମଧୁର ନଣନ୍ଦ ହବ, ସିଏ ଆମ ଅଫିସର ସବୁ ଆକାଉଣ୍ଟ ଫାଇନାନ୍ସ ବୁଝୁଛି, ଆଉ ସିଏ ଆମ ଘରେ ବି ରହୁଛି।
ସିଏ ଫାଇନାନ୍ସରେ କ୍ୱାଲିଫାଏଡ଼୍ ତ? ମାନେ ତାର କିଛି ଡିଗ୍ରୀ ଅଛି ନା ନାହିଁ?
ହଁ, ସେ ଭଲ କାମ କରୁଛି, ସେ ବହୁତ ଟ୍ୟାଲେଣ୍ଟେଡ୍। ଇନଫ୍ୟାକ୍ଟ ସେ ଆମ କମ୍ପାନୀକୁ ଏଇ କିଛି ଦିନ ତଳେ ବହୁତ ବଡ଼ ଲସ୍ରୁ ବଞ୍ଚେଇଛି।
ରଞ୍ଜନା ନୁହେଁ, ସେ ଲସ୍ରୁ ମୁଁ ବଞ୍ଚେଇଛି। ମୁଁ ତୋତେ ସେ କମ୍ପାନୀ ଇନଭେଷ୍ଟମେଣ୍ଟ କରିବାକୁ ମନା କରିଥିଲି, ମେସେଜ୍ କରିଥିଲି, ଇମେଲ୍ ବି କରିଥିଲି। ହେଲେ ସେ ରଞ୍ଜନା ମୋ ମେସେଜ୍, ମୋ ଇମେଲ୍ ସବୁ ପଢ଼ି ପୁଣି ଡିଲିଟ୍ କରିଦେଇଛି।
ଇଲୋ ବୋପାଲୋ, ଇଏ ତ ରଞ୍ଜନାର ସବୁ କାରନାମା ଜାଣିଛି। ଇଏ ଯଦି ଅନୁରାଗକୁ ସବୁ ସତ କଥା କହିଦିଏ, ତାହେଲେ ଆମେ ଦି ଜଣ ତ ଫସିଯିବା। ଏବେ କ'ଣ କରିବି ମୁଁ, କ'ଣ କରିବି?
ସୁବୀର, ତୁ ଏସବୁ କ'ଣ କହୁଛୁ? ମାନେ ରଞ୍ଜନା ମୋ ମେଲ୍, ମୋ ମେସେଜ ସବୁ ଡିଲିଟ୍ କରିବ, ହେଲେ କାହିଁକି? ନା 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 ସୁବୀର, ସୁବୀର ଦେଖ, ତୋର କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ରଞ୍ଜନା ଏମିତି କାହିଁକି କରିବ? ତା ଛଡ଼ା ସୁବୀର, ତୁ ଆଉ ଥରେ ଚେକ୍ କରି ତ ଦେଖ ନା, ମୋତେ ତୋର କିଛି ବି ମେସେଜ ଆସିନି କି ମେଲ୍ ଆସିନି।
ରହ, ତୋତେ ଦେଖାଉଛି। ଦେଖ, ମୁଁ ତୋତେ ମେସେଜ୍ କରିଛି, ମେଲ୍ ବି କରିଛି, ମୋ ଫୋନ୍ରୁ ସେଣ୍ଡ ବି ହେଇଛି। ଦେଖିଲୁ ତ? ମେସେଜ୍ କ'ଣ ଆଉ କେଉଁଠି ବାଟରେ ହଜିଗଲା? ମୁଁ କହୁଛି ପରା, ସେ ହିଁ ମେସେଜ୍ ପଢ଼ିଛି ଆଉ ଡିଲିଟ୍ କରିଛି। ନହେଲେ ଏତେ ବଡ଼ ଇନଫର୍ମେସନ୍ ସେ ଜାଣିଲା କେମିତି?
ଠିକ୍ ଅଛି ସୁବୀର, ମୁଁ 2 ସେକେଣ୍ଡ ପାଇଁ ମାନିନେଲି କି ସିଏ ମେସେଜ ସବୁ ଡିଲିଟ୍ କରିଛି, କିନ୍ତୁ ସେଦିନ ସେ ମୋ ସାମ୍ନାରେ ସେ ମିଟିଂ ଆଟେଣ୍ଡ କରିଥିଲା, ହ୍ୟାଣ୍ଡେଲ୍ କରିଥିଲା। ସେ ବହୁତ ଟ୍ୟାଲେଣ୍ଟେଡ୍ ସୁବୀର।
ଆଚ୍ଛା, ଟ୍ୟାଲେଣ୍ଟେଡ୍। ତୁ ଗୋଟେ କାମ କର, କାଲି ରଞ୍ଜନାକୁ ଅଫିସକି ଡାକ। ସିଏ ମୋ ସହିତ ଫାଇନାନ୍ସ ଆଉ ଆକାଉଣ୍ଟ ଡିସ୍କସ୍ କରିବ। ତାପରେ ଦେଖିବା ତାର କେତେ ଟ୍ୟାଲେଣ୍ଟ ଅଛି।
ଆରେ ବାପରେ, ଇଏ ତ ପୁରା ହେଡମାଷ୍ଟର ଭଳିଆ କଥାବାର୍ତ୍ତା କରୁଛି। ନା ନା, ଇଏ ଯଦି ରଞ୍ଜୁ ସହ କଥା ହବ, ତାହେଲେ ରଞ୍ଜୁକୁ ଗୋଟେ ସେକେଣ୍ଡରେ ଧରା ପଡ଼ିଯିବ। ଆମକୁ ଆଗରୁ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। କାଲି ସକାଳ ହେବା ଆଗରୁ ଆମେ ବେଡ଼ିଂ ପତ୍ର ଧରି ଏଠୁ ରଫା ଦଫା ହେବାର ଅଛି, ନହେଲେ ଇଏ ହେଡମାଷ୍ଟର ଆମ ଅବସ୍ଥା ସାଂଘାତିକ କରିଦେବ।
ଠିକ୍ ଅଛି ଅନୁରାଗ, ତୁ କାଲି ସେ ଝିଅକୁ ଅଫିସକି ଡକା, ତାପରେ ଦେଖିବା କିଏ ସତ କହୁଛି କି ମିଛ।
ଠିକ୍ ଅଛି, ଓକେ, ବାଏ।
ବାଏ।
କ'ଣ ହେଲା ଆରାଧ୍ୟା, ତମେ ବହୁତ ଟେନସନ୍ ଜଣା ପଡ଼ୁଛ।
ସୁବୀର ବାବୁ ଏପର୍ଯ୍ୟନ୍ତ ଆସିଲେନି, ମୋତେ କିଛି ବି ଠିକ୍ ଲାଗୁନି।
କୁଲ୍ ଡାଉନ୍, କୁଲ୍ ଡାଉନ୍। ତମେ ଏମିତି ଭାବିଲେ କେମିତି ହେବ? ଟିକେ ଧୈର୍ଯ୍ୟ ଧର। ସୁବୀର ବାବୁ ହେଉଛନ୍ତି ବହୁତ ମ୍ୟାଚୁର ପର୍ସନ୍, ସେ ସବୁ କିଛି ଇଜିଲି ହ୍ୟାଣ୍ଡେଲ୍ କରିନେବେ। ସେମିତିରେ ବି ଅନୁରାଗ ତାଙ୍କ ସାଙ୍ଗ। ଏତେ ଦିନ ପରେ ଦୁଇ ଜଣ ସାଙ୍ଗ ଦେଖା ହେଇଛନ୍ତି ମାନେ କେତେ କ'ଣ କଥା ହେଉଥିବେ, ଟିକେ ତ ଟାଇମ୍ ଲାଗିବ ନା।
ସୁବୀର ବାବୁ, ଆପଣ ଆସିଗଲେ? ଆଚ୍ଛା, ଅନୁରାଗକୁ ଦେଖା କଲେ? ତାଙ୍କ ସହିତ କ'ଣ କଥା ହେଲେ ମୋତେ କୁହନ୍ତୁ। ଆଚ୍ଛା, ତାଙ୍କ ଦେହ ଠିକ୍ ଅଛି ତ? ସେ ଖିଆପିଆ ଠିକ୍ଠାକ୍ କରୁଛନ୍ତି ତ?
ଆରାଧ୍ୟା, ଅନୁରାଗ ଏକଦମ ଫାଇନ୍ ଅଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତା ସାଙ୍ଗେ କଥା ହେଇଗଲି। ହଁ, ମୁଁ ତାକୁ କହିଛି ସେ କାଲି ରଞ୍ଜନାକୁ ଅଫିସକୁ ଡାକିବ। ଯଦି ରଞ୍ଜନା ଅଫିସକୁ ଆସେ ତାହେଲେ ତା ସତଟା ନିଶ୍ଚୟ ଧରା ପଡ଼ିଯିବ। ଆଉ ଯଦି ରଞ୍ଜନା ନ ଆସେ ତାହେଲେ ଏଇଟା ପ୍ରୁଭ୍ ହେଇଯିବ ଯେ ସେ ଝିଅ ଗୋଟେ ବହୁତ ବଡ଼ ଫ୍ରଡ଼୍।
ପ୍ରୁଭ୍ କରିବା କିଛି ବି ଦରକାର ନାହିଁ। ସେ ରଞ୍ଜନା ନିଜ ଜାଲରେ ନିଜେ ଫସିବ।
କେମିତି?
କେମିତି ସେଟା କାଲି ସକାଳ ହେଲେ ଆପଣ ଆପେ ଆପେ ବୁଝିଯିବେ।
ଠିକ୍ ଅଛି।
ସୁବୀର ବାବୁ, ଆପଣ ଅନୁରାଗକୁ ମୋ ବିଷୟରେ ପଚାରିଲେ? ସେ କିଛି କହିଲେ?
ଆରାଧ୍ୟା, ମୁଁ ଅନୁରାଗକୁ ଆପଣଙ୍କ ବିଷୟରେ ଯେତେ ପଚାରିଲି ସେ ଇଗ୍ନୋର କରି କରି ଚାଲିଲା, ଆଉ ବାହାନା କରି କହିଲା ଆପଣଙ୍କର ଦେହ ଭଲ ନାହିଁ, ଆପଣ କୁଆଡ଼େ ଥଣ୍ଡା ଜ୍ୱରରେ ପଡ଼ିଛନ୍ତି। ଏଇସବୁ କଥା କହି ଆପଣଙ୍କ ଟପିକ୍ ପୁରା ଏଡ଼େଇ ଦେଲା।
ଅନୁରାଗ, ତମେ ଭୁଲ ଲୋକକୁ ଠିକ୍ ବୋଲି ଭାବୁଛ, ହେଲେ ସତଟା ତମଠୁ ଆଉ ଲୁଚି ରହିବନି। କାଲି ସକାଳେ ରଞ୍ଜନା ଅନୁରାଗଙ୍କର ନକଲି ସାଇନ୍ ନେଇ ବ୍ୟାଙ୍କ ଯିବ, ଆଉ ଟଙ୍କା ଉଠେଇବା ବେଳେ ସିଏ ସେଠି ଧରା ପଡ଼ିବ। ତାପରେ।
ପରେ ବ୍ୟାଙ୍କ ଅଥରିଟି ଏ ବିଷୟରେ ଅନୁରାଗକୁ ଜଣାଇଦେବେ ଆଉ ରଞ୍ଜନାର ଅସଲ ଚେହେରା ଅନୁରାଗଙ୍କ ସାମ୍ନାକୁ ଆସିଯିବ। ସମୀର ବି ଅନୁରାଗକୁ ସେ ଭିଡ଼ିଓ ଦେଖାଇଦେବେ। ସବୁ ସତ ଜଣା ପଡ଼ିଯିବା ପରେ ଅନୁରାଗ ସବୁକିଛି ବୁଝିପାରିବେ। ତାପରେ ଅନୁରାଗ ନିଶ୍ଚୟ ମୋତେ ନେବାକୁ ଆସିବେ, ନିଶ୍ଚୟ।
ଆରେ ରଞ୍ଜୁ, ଅନୁରାଗର କିଏ ଗୋଟେ ସାଙ୍ଗ ତା ଅଫିସକୁ ଆସିଥିଲା। ସେ ତୋ ବିଷୟରେ କେମିତି କ'ଣ ଜାଣିଲା କେଜାଣି, ତୋ ବିଷୟରେ ବହୁତ କଥା କହୁଥିଲା।
ରଞ୍ଜନା ନୁହଁ, ସେ ଲସ୍ରୁ ମୁଁ ବଞ୍ଚେଇଛି। ମୋ ମେସେଜ୍, ମୋ ଇମେଲ୍ ସବୁ ପଢ଼ି ପୁଣି ଡିଲିଟ୍ କରିଦେଇଛି। ତୁ ଗୋଟେ କାମ କର, କାଲି ରଞ୍ଜନାକୁ ଅଫିସକି ଡାକ।
ମୋତେ ଯାହା ଲାଗୁଛି ଅନୁରାଗ ତା କଥାରେ ପଡ଼ିକି ତୋତେ କାଲି ଅଫିସକୁ ନିଶ୍ଚୟ ଡାକିବ ଆଉ ତା ଆକାଉଣ୍ଟସ୍ ବିଷୟରେ ପଚାରିବ। କାଲି ତ ଭାଗ୍ୟ ପରୀକ୍ଷା ରଞ୍ଜୁ। ଆରେ ତୁ ତ ଫସିଯିବୁ।
ଖଜୁରୀ, ତୁ ମତେ ଏତେ ବି କଚ୍ଚା ଖିଲାଡ଼ି ଜମା ବି ଭାବନା। କିଛି ବି ପ୍ରୋବ୍ଲେମ୍ ଆସିବା ଆଗରୁ ନା ମୁଁ ତାର ସଲ୍ୟୁସନ୍ ଆଗରୁ ବାହାର କରି ରଖିଥାଏ।
ମାନେ ତୁ କାଲି ପାଇଁ କ'ଣ ପ୍ଲାନ୍ କରୁଛୁ?
କାଲି ସକାଳ ହେବା ମାତ୍ରେ ଆମେ ଏ ଘରୁ ଚୁ ହେବା ଆଗରୁ ମୁଁ ଆରାଧ୍ୟାର ଖବର ନେବାକୁ ଚାହୁଁଛି। ତାକୁ ମୁଁ ଏମିତି ମଜା ଚଖେଇବି ଯେ ସେ ସାରା ଜୀବନ ମନେ ରଖିଥିବ।
ଆରେ ତୁ ତ ଆରାଧ୍ୟାକୁ ସେ ଘରୁ ତଡ଼ି ଦେଲୁ, ତୋର ସେତିକିରେ ବି ମନ ଶାନ୍ତି ହେଲାଣି, ପୁଣି କ'ଣ କରିବୁ?
ତୁ ସେ କଥା ବୁଝିପାରିବୁନି ଖଜୁରୀ।
ଇଏ ନିଅନ୍ତୁ ମ୍ୟାଡ଼ାମ୍।
ନିଅ, ୟାକୁ ଭଲ ଭାବରେ ଦେଖ ଆଉ ଏ ଚେହେରାଟା ମନେ ରଖିଥାଅ।
ହେଲେ ଆର କ'ଣ କରିବାର ଅଛି?
ଇଏ କୋଉଠି ଅଛି ତମକୁ ସେଇଟା ପତା ଲଗେଇବାର ଅଛି, ବୁଝିଲ?
ଆରେ ଇଏ ତ ସେଇ ଝିଅ, କାଲି ତା ସ୍ୱାମୀ ସାଙ୍ଗରେ ମିଶିକି ଆମକୁ ଯିଏ ବାଡ଼େଇଥିଲା।
ଆରେ ତମ ମୁଣ୍ଡ କ'ଣ ଖରାପ ହେଇଛି ନା ତମେ ମହୁଲି ପିଇକି ଆସିଛ? କ'ଣ ସବୁ କହିଯାଉଛ?
ସତ କହୁଛି ମ୍ୟାଡ଼ାମ୍, କାଲି ଯୋଉଠି ଆପଣ ଦେଖାଇଥିଲେ ସେ ଝିଅ ସେଇଠି ଥିଲା।
ଆରାଧ୍ୟା କାଲି ସେ ଜାଗାରେ କ'ଣ କରୁଥିଲା ଆଉ ତା ସାଙ୍ଗରେ ଯିଏ ଥିଲା ସିଏ କିଏ? ଏମାନେ ତାକୁ ତା ସ୍ୱାମୀ ବୋଲି କାହିଁକି କହୁଛନ୍ତି? ସେ ଲୋକଟା କିଏ ହେଇପାରେ?
କାଲି ଯୋଉଠି ଆପଣ ଦେଖାଇଥିଲେ ସେ ଝିଅ ସେଇଠି ଥିଲା।
ଆରାଧ୍ୟା ସେ ଜାଗାରେ କ'ଣ କରୁଥିଲା? ତାର ସେଠି କାମ କ'ଣ ଥିଲା? ସିଏ ଆଉ ମୋତେ ଫଲୋ କରି କରି ସେ ଜାଗାକୁ ଆସିନି ତ? ନା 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 ନା, ମୁଁ ଟିକେ ବେଶୀ ଭାବି ଦଉଛି। ଆରାଧ୍ୟା ମୋ ଉପରେ ଡାଉଟ୍ କାହିଁ କରିବ?
ଆରେ ରଞ୍ଜୁ, ତୋର କ'ଣ ହେଲା? ତୋ ମୁହଁର ରଙ୍ଗ ଉଡ଼ି ଯାଇଛି କ'ଣ ପାଇଁ?
ଖଜୁରୀ, ମୋତେ ଭାରି ଡର ଲାଗୁଛି। ସେ ଆରାଧ୍ୟା, ଖଜୁରୀ, ମୁଁ ବୁଝିପାରୁନି ମୁଁ କ'ଣ କରିବି। କିଛି ତ ଗୋଟେ ଗଡ଼ବଡ଼ ଅଛି, କିଛି ତ ଗୋଟେ ଆମେ ଛାଡ଼ି ଦଉଛେ ଯୋଉଟା ଆମକୁ ପରେ ବିପଦରେ ପକେଇ ପାରିବ।
ତାହେଲେ ଆମେ ଏବେ କ'ଣ କରିବା?
ଏବେ ଆମକୁ ଯାହା ବି କିଛି ଷ୍ଟେପ୍ ନେବାର ଅଛି ନା, ଭାବି ଚିନ୍ତିକି ନେବାକୁ ପଡ଼ିବ। ଆମେ ଯାହା ବି କିଛି କରୁଛେ ସେଇଟା ବହୁତ ରିସ୍କ କାମ। ଆମକୁ ଭାବି ଚିନ୍ତିକି ଷ୍ଟେପ୍ ନେବାକୁ ପଡ଼ିବ। ହଁ, ସବୁଠାରୁ ଜରୁରୀ କଥା ହେଲା ତୁ ଯେମିତି ବି ହଉ ଅନୁରାଗ ଠାରୁ ତା ଫୋନ୍ଟା ନେଇ ଆସିବୁ, ଯେମିତି ସେ ଜାଣି ନପାରେ।
ହେଲେ କାହିଁକି? ଅନୁରାଗ ଫୋନରେ ଆମର କାମ କ'ଣ?
ଓହୋ, ତୁ ମଣିଷ ନା ପଣସ? ତୋ ମୁଣ୍ଡରେ କ'ଣ ଗୋବର ଅଛି? ଆରେ ଆମେ ଅନୁରାଗର ଚେକ୍ ୟୁଜ୍ କରି ତା ଆକାଉଣ୍ଟରୁ କ'ଣ ଟଙ୍କେ 2 ଟଙ୍କା ବାହାର କରିବା? ଆମକୁ ଗୋଟେ ବଡ଼ ଆମାଉଣ୍ଟ ୱିଡ୍ର କରିବାର ଅଛି। ଯଦି ବ୍ୟାଙ୍କର ମ୍ୟାନେଜର ଆମାଉଣ୍ଟ କନଫର୍ମ କରିବା ପାଇଁ ଅନୁରାଗକୁ କଲ୍ କରିଦିଏ, ତାହେଲେ ତୁ ଆଉ ମୁଁ ସିଧା ଜେଲ୍ ଯିବା, ବୁଝିଲୁ?
ହଁ ହଁ, ଠିକ କଥା।
ତୋ ପାଖେ ଅନୁରାଗର ଫୋନ୍ଟା ଥିଲେ ବ୍ୟାଙ୍କ ମ୍ୟାନେଜର କଲ୍ କଲେ ତୁ ଅନୁରାଗ ହେଇ କଥା ହେଇପାରିବୁ। ତୁ ରେଡ଼ି ଥିବୁ ହେଲା, ମୁଁ ବି ଯାଉଛି ଜଲ୍ଦି ଶୋଇପଡ଼ିବାର ଡ୍ରାମା କରିବି। ସେମିତି ହେଲେ ଅନୁରାଗ ସକାଳେ ମୋତେ ଆଉ ଉଠେଇ ପାରିବେନି।
ଅଫିସରେ ଏତେ କାମ, ଗୋଟେ ବି ମିସ୍ ହେଇଗଲେ। ଆରାଧ୍ୟା, ଆରାଧ୍ୟା, ବହୁତ ଟାୟାର୍ଡ ଲାଗୁଛି, ଟିକେ ଷ୍ଟ୍ରଙ୍ଗ କଫି ଆଣ, ମୁଣ୍ଡଟା ପୁରା ଜାମ୍। ମୁଁ ଯେତେ ଚାହୁଁଛି ଆରାଧ୍ୟାଙ୍କ କଥା ଭାବିବିନି ବୋଲି, ମୋର ସେ ସେତେ ମନେ ପଡ଼ୁଛନ୍ତି। ମଦ ପିଇଲେ ନିଶାରେ ବି ସେ ମୋ ଭାବନାରୁ ଯାଉନାହାନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି। କେମିତି ଭୁଲିବି ମୁଁ ଆରାଧ୍ୟାଙ୍କୁ? ଭାବିଲି ଅଫିସ ଯାଇ କାମରେ ବିଜି ରହିଗଲେ ଆରାଧ୍ୟାଙ୍କ କଥା ମୁଁ ଭୁଲିଯିବି, ସେ ମୋ ମନେ ପଡ଼ିବନି। ହେଲେ ସେଠାରେ କେହି ନା କେହି ତାଙ୍କରି ଟପିକ୍ ଉଠେଇ ଦେଉଛନ୍ତି। ଏ ରୁମ୍, ଏ କୋଣ ଅନୁକୋଣରେ ଆରାଧ୍ୟାଙ୍କ ଛବି ଥିଲା ଭଳି ଲାଗୁଛି। ମୁଁ ଯୋଉଠି ଦେଖୁଛି କେବଳ ତାଙ୍କୁ ହିଁ ପାଉଛି। ମୋତେ ବହୁତ ରେଷ୍ଟଲେସ୍ ଫିଲ୍ ହେଉଛି ପ୍ରତି ସେକେଣ୍ଡରେ ଖାଲି।
ଆରାଧ୍ୟା କଥା ମନେ ପଡ଼ୁଛି ନା? କ'ଣ ମୁଁ ଠିକ୍ କହିଲି ନା?
ନା ବଡ଼ମା, ମୁଁ ଆରାଧ୍ୟାଙ୍କ କଥା ଜମାରୁ ବି ମନେ ପକାଇବାକୁ ଚାହୁଁନି।
ବାବୁରେ, ମୁଁ ତୋର ଗୁରୁଜନ ହିସାବରେ ତୋତେ କହୁଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନା ଗୋଟେ ଗାଡ଼ିର ଦୁଇଟା ଚକ ଭଳି। ଯେତେବେଳେ ଆଗ ଚକ ଖରାପ ହେଇଯାଏ, ପଛ ଚକ ତାକୁ ଠେଲି ଠେଲି ନେଇଯାଏ। ଆଉ ଯେତେବେଳେ ପଛ ଚକ ଖରାପ ହେଇଯାଏ ନା, ଆଗ ଚକଟା ତାକୁ ଟାଣି ଟାଣି ନେଇଯାଏ। ଘର ସଂସାର କରିଛୁ ଯେତେବେଳେ, ସବୁ ସ୍ଥିତି ଆଉ ପରିସ୍ଥିତିରେ ନିଜକୁ ସମ୍ଭାଳିବୁ ଆଉ ତୋ ଜୀବନ ସାଥୀ ସହିତ ପାଦ ମିଳେଇ ବାଟ ଚାଲିବୁ। ହେଲେ ତୁ କ'ଣ କରିଛୁ? ଆରାଧ୍ୟା ଖାଲି ତୋର ସ୍ତ୍ରୀ, ତୋ ଜୀବନ ସାଥୀ ନୁହେଁ। ତାର ଦାୟିତ୍ୱ, ତାର ଭଲ ମନ୍ଦ ବୁଝିବା ତୋର କର୍ତ୍ତବ୍ୟ ନୁହେଁ ବାବା? ଯେବେଠୁ ସିଏ ଘରୁ ଗଲାଣି, ତୁ ତା କଥା କେବେ ଥରେ ଚିନ୍ତା କରିଛୁ? ହଁ, ସେ କୋଉଠି ରହୁଛି, କ'ଣ ଖାଉଛି, କେମିତି କ'ଣ କରୁଛି, ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛୁ?
ଜାଣିବା କ'ଣ ଦରକାର, ସେ ତ ସମୀର ପାଖରେ ଥିବେ। I M sure ସେ ସେଠି ପିହୁର ମା ହେଇକି ଥିବେ।
ଆଚ୍ଛା, ଏବେ ତୁ ତୋ ମନ ଇଚ୍ଛା ଯାହା ଭାବି ଚାଲିଛୁ ଭାବି ଚାଲିଛୁ, ସେଟା ନୁହେଁ ବାବା। ଏବେ ତୋ ମନ ଭିତରେ ଖାଲି ରାଗ, ହିଂସା, ଦ୍ୱେଷ ବସା ବାନ୍ଧି ସାରିଛି। ସେଥିପାଇଁ ତୁ ତୋର ବୁଦ୍ଧି ବିବେକ ସବୁ ହରାଇ ବସିଛୁ ଆଉ ତୋ ମନକୁ ଯାହା ଆସିଛି ତୁ ତୋ ମନ ଇଚ୍ଛା କହି ଚାଲିଛୁ। ମୋତେ କହ, କେବେ ଥରୁଟେ ଭାବିଛୁ ଏଇ କିଛି ଦିନ ଭିତରେ ଆରାଧ୍ୟା କେମିତି ବଞ୍ଚିଥିବ? ସେ ଠିକ୍ ଅଛି ନା ତାର କିଛି ଅସୁବିଧା ହେଇଛି, କେବେ ଚିନ୍ତା କରିଛୁ? ତୁ ମୋତେ ଗୋଟେ କଥା କହ, ଏତେ ବଡ଼ ସହରରେ ଆମମାନଙ୍କୁ ଛାଡ଼ିଦେଲେ ଆରାଧ୍ୟାର ଆଉ କିଏ ଅଛି? କେହି ନାହାନ୍ତି ନା? ଆଉ ଯେଉଁ ଦୁଇ ଜଣ ଜଣେ ଝିଅ ପିଲା ସାଙ୍ଗ ଅଛନ୍ତି, ସେମାନେ ତ ବାହାସାହା ହେଇକି ତାଙ୍କ ଘର ସଂସାରରେ ବ୍ୟସ୍ତ। ଆଉ ଯଦି ବି ଇଏ ତାଙ୍କ ପାଖକୁ ଯିବ, ଦିନେ ଦୁଇ ଦିନ ପାଇଁ ଯିବ ନା, ତାପରେ ସେ କ'ଣ କରିବ? ଅନୁରାଗ ଯେଉଁ ଝିଅ ନିଜର ଆତ୍ମସମ୍ମାନ ପାଇଁ ଏ ଘର ଛାଡ଼ିଦେଲା, ସେ ତ କାହାକୁ ହାତ ପତେଇକି ପଇସାଟେ ବି ମାଗିପାରିବନି। ସେ ଚଳିବ କେମିତି? ତା ଚଳିବା ପାଇଁ ପଇସା ଆସିବ କୋଉଠୁ? କେବେ ଏ କଥା ଭାବିଛୁ? ଦେଖ ବାବା, ମୁଁ ତୋ ବଡ଼ ମା, ତୁ ମୋ ପୁଅ, ଆଉ ଗୋଟେ ମା କେବେ ବି ତା ପୁଅର ଅନିଷ୍ଟ ଚାହିଁବନି। ଆଉ ମୁଁ ବଞ୍ଚି ଥାଉ ଥାଉ ମୋ ପିଲାମାନଙ୍କର ଘର ସଂସାର ଭାଙ୍ଗିଯିବ, ସେଇଟା ମୁଁ କେବେ ବି ସହିପାରିବିନି। ବାବାରେ, ଏବେ ବି ସମୟ ଅଛି, ସୁଧୁରି ଯା, ଆରାଧ୍ୟାକୁ ଫେରେଇ ଆଣ, ନହେଲେ ତୁ ତ କଷ୍ଟ ପାଇବୁ ପାଇବୁ, ତୋ ସହିତ ପୁରା ପରିବାରର ଲୋକ କଷ୍ଟ ପାଇବେ।
ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି ଅନୁରାଗ। ମୋତେ ବହୁତ କଷ୍ଟ ହେଉଛି। ଆମ ଭିତରେ ଥିବା ଭୁଲ ବୁଝାମଣା କେବେ ଠିକ୍ ହବ? ଆମ ସମ୍ପର୍କ କେବେ ସଜାଡ଼ି ହବ? ତମଠାରୁ ଦୂରେଇ ରହି ଗୋଟେ ଗୋଟେ ମୁହୂର୍ତ୍ତ ମୁଁ କେମିତି କଷ୍ଟରେ ବିତାଉଛି ସେ କଥା କେବଳ ମୁଁ ହିଁ ଜାଣିଛି। ମୁଁ ସକାଳୁ ଉଠିଲେ ତମ ମୁହଁ ଦେଖିବା ପାଇଁ ଚାହୁଁଛି, ରାତିରେ ଶୋଇଲା ବେଳେ ତମ କୋଳରେ ମୁଣ୍ଡ ରଖି ଶୋଇବାକୁ ଚାହୁଁଛି। ହେଲେ ତମେ ମୋ ପାଖରେ ନାହଁ। ତମେ ମୋତେ କେବେ ନେବାକୁ ଆସିବ ଅନୁରାଗ? ମୁଁ ଆଉ କେତେ ଦିନ ଅପେକ୍ଷା କରିବି? Nilima madam, Nilima madam, Nilima madam, Samir ବାବୁ କୋଉଠି ଅଛନ୍ତି? ତାଙ୍କୁ ଡାକ।
ସିଏ ତ ନାହାନ୍ତି, ବାହାରକୁ ଯାଇଛନ୍ତି। ମୁଁ ଡକ୍ଟରଙ୍କୁ ନେଇକି ଆସୁଛି।
ଆଣ୍ଟି।
ପିହୁ, ଆଣ୍ଟି ନୁହଁ, ମୁଁ ତମ ମା। ତୁମେ ମୋତେ ଆଣ୍ଟି କ'ଣ ପାଇଁ ଡାକୁଛ?
କାହିଁକି ନା ମୋ ମା ଏ ଦୁନିଆରେ ନାହିଁ, ସିଏ ତ ଭଗବାନଙ୍କ ପାଖରେ ଅଛି। ତମେ ମୋ ମା ନୁହେଁ। ମୋ ମା ମୋତେ ତା ପାଖକୁ ଡାକୁଛି।
ନା ନା ପିହୁ, ନା ବାବା, ସେମିତି କହନ୍ତିନି। ତମର କିଛି ହବନି। ମୁଁ ଅଛି ନା, ମୁଁ ତମ ପାଖରେ ଅଛି। ମୁଁ ତମ ମା ତୁମ ପାଖରେ ଅଛି।
ନାଇଁ ଆଣ୍ଟି, ମୁଁ ଜାଣିଛି ତମେ ମୋ ମା ନୁହେଁ। ତମେ ମୋ ପାଇଁ ବହୁତ ଦୁଃଖ ପାଇଛ, ବହୁତ ହଇରାଣ ହେଇଛ। ମୋ ପାଇଁ ଅନୁରାଗ ଅଙ୍କଲ ଆଉ ତମ ଭିତରେ ବହୁତ ଝଗଡ଼ା ହେଇଛି। ତମେ ମୋ ପାଇଁ ବହୁତ କଷ୍ଟ ସହିଛ, ମୁଁ ଜାଣିଛି ଆଣ୍ଟି। ଆଣ୍ଟି, ମୋ ପାଖରେ ବେଶୀ ସମୟ ନାହିଁ। ମୋତେ ଯେତେ ଜଲ୍ଦି ହବ ଅନୁରାଗ ଅଙ୍କଲଙ୍କ ପାଖକୁ ନେଇ ଚାଲ। ମୋତେ ଅନୁରାଗ ଅଙ୍କଲଙ୍କ ପାଖକୁ ନେଇ ଚାଲ, ନେଇ ଚାଲ ମୋତେ।
ସମୀର, ତମେ କୁଆଡ଼େ ଯାଇଥିଲ? ତମର ଏଠି ରହିବା ନିହାତି ଦରକାର।
ଆରାଧ୍ୟା, ପିହୁର କ'ଣ ହେଲା?
ମୋ ସହିତ କଥା ହଉଥିଲା, ହଠାତ୍ ହଠାତ୍ ବେହୋସ ହେଇଗଲା।
ଡକ୍ଟରକୁ ଡାକିଛ?
ହଁ, ଡାକିଛି।
ମୋ ଝିଅର ହୋସ୍ ଫେରି ଆସିବ ନା? ସେ ଠିକ୍ ହେଇଯିବ ନା?
ହଁ, ତାର ହୋସ୍ ଆସିଯିବ। ହେଲେ
ହେଲେ କ'ଣ ଆରାଧ୍ୟା?
ସମୀର, ପିହୁକୁ ସବୁ ସତ କଥା ଜଣା ପଡ଼ିଯାଇଛି।
ତା ମାନେ ପିହୁ ଆମର ସେଦିନ ସବୁ କଥା ଶୁଣି ଦେଇଥିଲା?
ସେ ସବୁ କିଛି ଜାଣି ସାରିଛି। ସେ ମୋତେ ଏବେ କହୁଥିଲା ସେ ଅନୁରାଗକୁ ଦେଖା କରିବାକୁ ଚାହୁଁଛି ବୋଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।